ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆମ ପରିବେଶ ଚ୍ୟାନେଲରୁ। ଆଶା କରେ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଆଜି ମୁଁ ନେଇ ଚାଲୁଛି। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଔଷଧୀୟ ଗଛ କୁ ମୁଁ ଚିହ୍ନାଉଛି। ଇଏ ଫୁଲ ଗଛ, ଆପଣମାନେ ସମସ୍ତେ ଜାଣିଥାନ୍ତି, ଏହାର ନାମ ଗଗଂସିଉଳି। ଆଉ ଇଏ ରାତିରେ ଫୁଟିଥାଏ ଓ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଝଡ଼ି ପଡ଼ିଥାଏ। ଏହାର ଔଷଧୀୟଗୁଣ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହାର ଔଷଧୀୟଗୁଣ ଆମ ଶରୀର ପ୍ରତି ବହୁତ ଲାଭକାରକ। ଦେଖନ୍ତୁ ଏ ପତ୍ର କେମିତି ଦେଖିବାକୁ, ଆର ଫୁଲ ବି ବହୁତ ସୁନ୍ଦର ଦେଖିବାକୁ, ଫୁଲରେ ମଉଳି ଯାଇଛି ଝଡ଼ିକି। ଆପଣମାନେ ଦେଖିପାରୁଥିବେ। ପତ୍ର ଦେଖନ୍ତୁ ଆଉ ଫୁଲ ବି ଦେଖିଲେ ପତ୍ରକୁ ଜାଣିପାରିବେ ଏହାର ଫୁଲ କେମିତି। ଏ ତ ଦିନରେ ଫୁଟେନି, ତେଣୁକରି ଆପଣମାନଙ୍କୁ ଦେଖେଇବା ସମ୍ଭବ ହେଉନି। ଏହାର ବିଭିନ୍ନ ପ୍ରକାର ନାମ ରହିଛି। ତା ମଧ୍ୟରୁ ଗଗଂସିଉଳି, ହରସିଙ୍ଗାର, ଝରା ଶେଫାଳି, ବିଭିନ୍ନ ପ୍ରକାର ନାମ ଏମିତି ଥାଏ। ମୁଁ ଆଜି ଏହାର 9ଟି ଗୁଣ ବା ତା'ର ଉପକାର ବା ଔଷଧୀୟଗୁଣ କହିବି। ଏହି ଗଛର ଫୁଲ ବହୁତ ସୁଗନ୍ଧିତ ଥାଏ। ଏହା ଔଷଧ ଗଛ ମଧ୍ୟ। ଏକରେ ସାଧାରଣତଃ ଏହି ଗଛ 18ରୁ 20 ଫୁଟ ହୋଇଥାଏ। ଦୁଇରେ ଏହାର ତଟକା ପତ୍ରକୁ ବ୍ୟବହାର କଲେ ଅଧିକ ଉପକାର ମିଳିଥାଏ। ତିନିରେ ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିବ, ତାହେଲେ ଏହାର ପତ୍ରକୁ 3ରୁ 4ଟି ବାଟି ପାଣିରେ ମିଶାଇ ଛାଣିକି ପିଇଲେ ଦେଖିବେ ଏହାର ଶୀଘ୍ର ଉପଶମ ମିଳିଥାଏ। ଚାରିରେ ଏହାର ତଟକା ପତ୍ରକୁ ପାଣିରେ ପ୍ରତିଦିନ ସିଝାଇ ପିଇଲେ ଦେଖିବେ ଆପଣଙ୍କର ସାଇଟିକା ବା ପାରାଲିସିସ୍ ରୋଗ ଭଲ ହୋଇଯାଇଥାଏ। ଆପଣ ଏହାକୁ ରୋଗ ଭଲ ହେଲା ପର୍ଯ୍ୟନ୍ତ ପ୍ରତିଦିନ ପିଇଲେ ଉପଶମ ଦେଖିବେ ଶୀଘ୍ର ହେଇଯିବେ। ପାଞ୍ଚରେ ଯଦି କଫ ଜମି ଗଳା ବସିଯାଇଥାଏ, ଏହାର ପତ୍ରକୁ ସିଝାଇ ପିଇଲେ ଗଳା ତୁରନ୍ତ କ୍ଲିଅର ହୋଇଥାଏ। ଛଅରେ ଏହି ପତ୍ର ରସକୁ 3ରୁ 4 ଦିନ ପିଇଲେ ପେଟରେ ଥିବା କୃମିକୁ ମାରି ଦେଇଥାଏ। ସାତରେ ଏହି ପତ୍ରର ରସକୁ ପାନ କଲେ ଆମର ରକ୍ତ ପରିଷ୍କାର କରିଥାଏ। ଆଠରେ ଏହାର ମଞ୍ଜିକୁ ପାଉଡ଼ର କରି ବା ପେଷ୍ଟ କରି ଚୁଟି ମୂଳେ ଲଗାଇଲେ ଡେଣ୍ଡ୍ରଫ ବା ରୁପି ଭଲ ହୋଇଯାଇଥାଏ, ଚୁଟି ମୂଳ ମଜବୁତ ମଧ୍ୟ କରିଦେଇଥାଏ। ନଅରେ ଆମର ପୂର୍ବପୁରୁଷମାନେ ସୁସ୍ଥ ଓ ଦୀର୍ଘଜୀବୀ ହେବା ପାଇଁ ବା ରୋଗମୁକ୍ତ ହେବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ଏହି ଭିଡ଼ିଓ ଦେଖି ନିଶ୍ଚୟ ଉପକୃତ ହେବେ। ଏହାକୁ ଘରେ ଆପଣଙ୍କ ରୋଗ ଉପଶମ ପାଇଁ ବ୍ୟବହାର କରନ୍ତୁ। ଉପଶମ ପାଇଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବାସ୍, ଆଜି ପାଇଁ ଏତିକି। ମୋର ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ପୁଣି ଶୀଘ୍ର ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।